80 ବର୍ଷର ଲୋକକୁ ବ୍ୟବହାର କେମିତି ଶିଖେଇଲ? ମୁଁ କହିଲି, ମୁଁ ବ୍ୟବହାର ଶିଖିଛି, ସିଏ ହଇରାଣ କରୁଛନ୍ତି। 22% କାହିଁ ଦେବେନି 5000 ଟଙ୍କା?
ଓଲିଉଡର ଜଣାଶୁଣା ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ ହୋଇଥିବା ଅଭିଯୋଗ ଆଣିଛନ୍ତି ନିଜେ ଅଭିନେତା। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଅଭିନେତା ସାତ୍ୟକୀ ମିଶ୍ର କଟକ ଡିସିପିଙ୍କୁ ଭେଟି ନିଜ ପରିବାରର ସୁରକ୍ଷା ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ସାତ୍ୟକୀ ମିଶ୍ରଙ୍କ ଅଭିଯୋଗ ଅନୁସାରେ ତାଙ୍କର ଦୁଇ ବଡ଼ବାପାଙ୍କ ପୁଅ ଏହି ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କ ଘରେ ପଶି ତାଙ୍କର 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାସହ ଘରର ମହିଳାମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଚରଣ କରାଯାଇଥିବା ସେ ଦର୍ଶାଇଛନ୍ତି। ଏନେଇ ପୁରୀଘାଟ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ସାତ୍ୟକୀ ମିଶ୍ର କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
80 ବର୍ଷର ବୁଢା, 80 ବର୍ଷର କାହିଁକି ମୁଣ୍ଡ ଖେଳୁଛି? କହିଲେ ଡିଜର୍ଭ ନହେଲେ ହବନି, ସମସ୍ତେ ନ ଆସିଲେ ହବନି, ଆଗ ମୁଁ ଦେଖେଇବି। 80 ବର୍ଷର ଲୋକକୁ ବ୍ୟବହାର କେମିତି ଶିଖେଇଲ? ମୁଁ କହିଲି, ମୁଁ ବ୍ୟବହାର ଶିଖିଛି, ସିଏ ହଇରାଣ କରୁଛନ୍ତି। 22% କାହିଁ ଦେବେନି 5000 ଟଙ୍କା? କହିଲା ଜେଲରେ ପୁରେଇଦେବି। ମୁଁ କହିଲି, ତୋ ଭାଇ ବ୍ରାଉନ ସୁଗାର କେସରେ ଜେଲରେ ଥିଲା, ତୋ ଭାଇ ବ୍ରାଉନ ସୁଗାର କେସରେ ଜେଲରେ ଥିଲା। ସୁଚିର ଭାଇ ମାସ ମାସ ଜେଲରେ ଥିଲା। କଟକ ବଡ ଚେନ୍ ସ୍ନାଚର। ଆପଣ ହାତ ଉଠଉଛି, ମୁଁ ହାତ ଉଠେଇକି ଦେଖା, ହାତ ଉଠେଇକି ଦେଖା। କିଛି ଗୋଟେ କରେଇ ଦଉନାହାନ୍ତି। ଡିଜଲ୍ଭ ନହେଲେ ହବନି, ସବୁ ପାର୍ଟନର ମାନେ ସିଗ୍ନେଚର କରିବେ। ଖାଲି ଟିକେ ଟିକେ କଥାରେ ଦାଦୁ ଦାଦୁ କେହି ମନା କରୁଛନ୍ତି, ତାଙ୍କରି ନାଁ ଧରୁଛନ୍ତି।
ଫ୍ରାଇଡେ ଦିନ ମୋ ବାପାଙ୍କ ଜନ୍ମଦିନ ଥିଲା। ସେଇଦିନ ବାପାଙ୍କର ଜଣେ ଭାଇଙ୍କ ପୁଅ ଆସିଲେ ଘରକୁ, ବାପାଙ୍କ ସାଙ୍ଗେ ଯୁକ୍ତିତର୍କ କଲେ ଆଉ ଟିକେ ଅଧିକା ବଡ଼ ପାଟିରେ କଥାବାର୍ତ୍ତା କରିବାରୁ ମୁଁ ତାଙ୍କୁ କହିଲି, ଏମିତି କଥାବାର୍ତ୍ତା କରନ୍ତୁନି। ସିଏ ଧମକ ଦେଲେ ମୋତେ ଆଉ ବାପାଙ୍କୁ ମରିଯିବାକୁ କହିଲେ। ତାପରେ ମୋତେ ଧକ୍କା ଦେଲେ। ମୋ ସ୍ତ୍ରୀ ଯେମିତି ଆସିଲା, ମୋ ସ୍ତ୍ରୀକୁ ବାଡ଼େଇବାକୁ ହାତ ଉଠେଇଲେ। ମୋ ସାନ ଭାଇ ଦୌଡ଼ିକି ଆସିଲା, ସେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ତାପରେ ଆମର ଗୋଟେ ବହି ଦୋକାନ ଅଛି, କଟକ ଷ୍ଟୁଡେଣ୍ଟ ଷ୍ଟୋର, ସେଟା ବାପାଙ୍କର, ସେଠି ରହିଥିଲେ। ଆଉ ଗୋଟେ ବାପାଙ୍କ ଭାଇଙ୍କ ପୁଅ ସୌମିତ୍ରୀ ମିଶ୍ର, ଇଏ ଯିଏ ଥିଲେ ସବ୍ୟସାଚୀ ମିଶ୍ର, ଦୁଇ ଜଣ ମିଶିକି କଥା ହେଲେ, ଅସଭ୍ୟ ଅଶ୍ଳୀଳ କଥାବାର୍ତ୍ତା କଲେ ଆଉ ବାପାଙ୍କୁ ମରିଯିବା ପାଇଁ କହିଲେ। ମୋ ସ୍ତ୍ରୀକୁ ବହୁତ ବହୁତ କଦର୍ଯ୍ୟ କଥା କହିଲେ ଆଉ ମୋତେ କ୍ୟାନ୍ସର ହେଇଛି କୁଆଡ଼େ ସିଏ ଅଭିଶାପ ଦେଇଛନ୍ତି। ଠିକ୍ ଅଛି, ଆଉ ମୋତେ ମାରିଦେବେ, ରାସ୍ତାଘାଟରେ ଯେଉଁଠି ଦେଖିବେ ଦେବେ। ଓକେ, ମୁଁ ତ ମରିଯିବି, ମୋ ଛୁଆ ପିଲା। ସେଇଥିପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ କଲି। ଆଉ ମୋତେ ପ୍ରେସର୍ କରୁଛନ୍ତି ଆମ ଫ୍ୟାମିଲିର ଅନ୍ୟ ମେମ୍ବର ମାନେ ଯେ କେସ୍ ଦିଅ ନାହିଁ, କମ୍ପ୍ରମାଇଜ୍ କର। 8 ଥର ମୁଁ ଆଗରୁ ଏଫଆଇଆର୍ ଦେଇଛି ମୋ ସାନ ଭାଇ ଥ୍ରୁରେ, ସବୁଥର କମ୍ପ୍ରମାଇଜ୍ କରାହେଇଛି, ଏଥର ନାହିଁ। ପାରିବାରିକ କେବଳ କିଛି କାରଣ ନାହିଁ ନା, ଜମି ବାଡ଼ି ପାଇଁ ଝଗଡ଼ା ନାହିଁ, କିଛି ଝଗଡ଼ା ନାହିଁ, କେବଳ ବହି ଦୋକାନଟା ଦେଇଦିଅ, ଆମେ ନେଇଯିବୁ, ମୋ ବାପା ମରିଯାଆନ୍ତୁ। ଆଉ ସାତ୍ୟକୀ ମିଶ୍ର କିଏ, ସିଏ କ'ଣ କରୁଛି? ଆରେ ଭାଇ, ମୁଁ ସାଧାରଣ ଆକ୍ଟର, ମୁଁ କ'ଣ କରୁଛି?
ବହି ଦୋକାନର ମାଲିକାନା ଆଜ୍ଞା କାହା ପାଖରେ ଅଛି? କାହିଁକି ଏମିତି ଟଣାଗୋଜା?
ସିଏ ଜେଜେବାପା ମୋ ବାପାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ସିଏ ବୁଝୁଛନ୍ତି 40-50 ବର୍ଷ ହେଇଗଲା, ଆଉ ଏମାନେ ଜବରଦସ୍ତ ଇଣ୍ଟରଫିୟର କରୁଛନ୍ତି, ଧମକଉଛନ୍ତି। ଆଉ ମୁଁ ତା ଦେହରେ କ'ଣ? ମୁଁ କିଛି ନୁହଁ।
ଡିସିପି କ'ଣ କହିଲେ?
ଡିସିପି ସାର୍ କହିଲେ ଆକ୍ସନ୍ ନିଆହେବ, ଯେହେତୁ ଅଶ୍ଳୀଳ କଥା କହିଛନ୍ତି ମହିଳାଙ୍କୁ ନେଇକି ଆଉ ଆପଣଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି, ତେଣୁ ସିରିୟସଲି ଆକ୍ସନ୍ ନିଆଯିବ। ପୋଲିସର ନିୟମ ଅନୁସାରେ ସେମାନେ ଆକ୍ସନ୍ ନେବେ, ତାହେଲେ ମୁଁ ସେଫ୍ ରହିବି। ନହେଲେ ମୋତେ ଗୋଟେ ଛୋଟ ପିଲା ଚାହିଁଲେ ବି ମାରିପାରିବ, କାହିଁକିନା ମୋ ପାଖରେ ବଳ ନାହିଁ, ମୋ ପାଖରେ ସକ୍ଷମତା ନାହିଁ। ଆଉ ମୁଁ ସୋସିଆଲ ମେସେଜ ଦେଉଛି, ଖାଲି ଆକ୍ଟିଂ ଲାଇନରେ କାମ କରିପାରୁନି। ଧମକ ମୁଁ ବି ଫିଲ୍ମରେ ଆକ୍ଟିଂ କଲାବେଳେ ଦେଉଥିଲି, ଇଏ ତ ଓପନ୍ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଭ୍ ଦେବା। ଆପଣ ବି ଶୁଣିବେ, ସିସିଟିଭିରେ ରେକର୍ଡ଼ ଅଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ସେମାନେ ମୋତେ ମାରିବେ କି ଜଗନ୍ନାଥ ତାଙ୍କୁ, ସେ କଥା ଭଗବାନ ବୁଝିବେ, ଆମ ପୋଲିସ ପ୍ରଶାସନ ବୁଝିବ। ନିବେଦନ କରିବି ନ୍ୟାୟ ହଉ।